ନମସ୍କାର ଦର୍ଶକ ବନ୍ଧୁ, କେଉଁ ଗଛଲତା ଆଣିଦିଏ ଧନ ଏବଂ ଭାଗ୍ୟ? ଭାଗ୍ୟଲକ୍ଷ୍ମୀକୁ ମଜବୁତ କରିବା ସହିତ ଧନକୁ, ଧନ ସମ୍ପଦକୁ, ସୁଖ ଶାନ୍ତିକୁ ଆମ ଆଡ଼କୁ ଆକର୍ଷିତ କରିଥାଏ କେଉଁ ପ୍ରକାରର ବୃକ୍ଷଲତା? ଦର୍ଶକ ବନ୍ଧୁ, ଆମେ ସାଧାରଣତଃ ଆମ ବାରିଘରେ ଆମେ ବିଭିନ୍ନ ପ୍ରକାରର ଫୁଲ ଫଳର ଗଛ ଗୁଡ଼ିକ ଲଗେଇଥାଉ। ଅନେକ ବୃକ୍ଷପ୍ରେମୀ ଦର୍ଶକ ବନ୍ଧୁ ରହିଛନ୍ତି, ଯେଉଁମାନେ ଗଛଲତାକୁ ଭଲ ପାଆନ୍ତି, ଗଛଲତା ବାରିଘରେ ଲଗାନ୍ତି ଏବଂ ଏହା ପରିବେଶକୁ ଖୁବ୍ ସୁନ୍ଦର କରି ଗଢ଼ି ତୋଳିବା ସହିତ ଆମର ଭାଗ୍ୟକୁ ମଧ୍ୟ ଖୁବ୍ ସୁନ୍ଦର ଭାବରେ ଏଇ ଗଛଲତା ଗଢ଼ି ତୋଳିଥାଏ। କାରଣ ଆମର ଏଇ ବନସ୍ପତିମାନଙ୍କ ସହିତ, ବୃକ୍ଷଲତାମାନଙ୍କ ସହିତ ଗ୍ରହ ଜଗତର ସମ୍ପର୍କ ରହିଛି। ତେଣୁ ଗ୍ରହମାନଙ୍କର ତରଙ୍ଗ ଏବଂ ରଶ୍ମିକୁ ନିୟନ୍ତ୍ରିତ କରିବା ପାଇଁ, ଗ୍ରହ ଶାନ୍ତି ପାଇଁ ବିଶେଷ ଧରଣର ଗଛଲତା ଗୁଡ଼ିକ ଆମ ଘରର ଚତୁଃପାର୍ଶ୍ୱରେ, ବାରିଘରେ ଆମେ ନିହାତି ଲଗେଇବା ଦରକାର। ଦର୍ଶକ ବନ୍ଧୁ, ଏଇ ଗଛ ଦୁଇ ପ୍ରକାରର ଲଗାଯାଇପାରେ। ଗୋଟେ ଗ୍ରହ ଅନୁସାରେ ଆମେ ଗଛ ଲଗାଇ ପାରିବା। ଆମର ସମସ୍ତ ଆଶା ଅଭିଳାଷାକୁ ପୂରଣ କରିବା ପାଇଁ ମଧ୍ୟ ଆମେ ଗଛ ଲଗେଇ ପାରିବା। ଆମର ଯେଉଁ ବ୍ୟକ୍ତି ଯେଉଁ ଗ୍ରହକୁ ଶାନ୍ତି କରିବାକୁ ଚାହୁଁଛନ୍ତି, ଯେଉଁ ବ୍ୟକ୍ତିଙ୍କର ଜନ୍ମାଙ୍କରେ ବା ଜନ୍ମକୁଣ୍ଡଳୀରେ ଯେଉଁ ଗ୍ରହଟି ଅଶୁଭ ପରିଣାମ ଦେଉଛି, ଅଶୁଭ ଫଳ ଦେଉଛି, ସେ ଗ୍ରହକୁ ଶୁଭ ଅନୁକୂଳ ଅବସ୍ଥାକୁ ଆଣିବା ପାଇଁ ସେହି ପ୍ରକାରର ଗଛ ଆମେ ବାରିଘରେ ଲଗେଇବା ଦରକାର। ଏହାଦ୍ୱାରା ଆମର ସେଇ ଗ୍ରହ ଯେଉଁ ଆମ ଜୀବନରେ ଯେଉଁ ସମସ୍ୟା ସୃଷ୍ଟି କରୁଛ, ସେ ସମସ୍ୟା ଆଉ ସୃଷ୍ଟି କରିବ ନାହିଁ। ଆପଣ ଜାଣନ୍ତି ଦର୍ଶକ ବନ୍ଧୁ, ଗୋଟେ ଆଶ୍ଚର୍ଯ୍ୟଜନକ କଥା, ଯଦି ଆପଣ ଗୋଟିଏ ଗଛଟିଏ ଲଗେଇଛନ୍ତି, ଏହା ହୃଷ୍ଟପୃଷ୍ଟ ହୋଇ ବଢ଼ିଛି, ଦୈବାତ କୌଣସି ପ୍ରକାରର ଦୈବୀ ଦୁର୍ବିପାକ ଜନିତ ସମସ୍ୟା ଉପୁଜୁଛି, ମୂଷଳଧାରାରେ ବର୍ଷା ହେଉଛି ବା ଅତ୍ୟଧିକ ଖରା, ରୌଦ୍ର ତାପର ରକ୍ଷା ପାଇବା ପାଇଁ କୌଣସି ମଣିଷ କିମ୍ବା ପଶୁପକ୍ଷୀ ଯଦି ସେ ଗଛ ମୂଳେ ଆଶ୍ରୟ ନେଇଯାଉଛି, ଆପଣ ଯେଉଁ ଗଛ ଲଗେଇଛନ୍ତି, ତାହେଲେ ଆପଣ ଜାଣନ୍ତି ତତ୍କ୍ଷଣାତ ଶନି ଗ୍ରହ ଆପଣଙ୍କର ଯେତେ ପୀଡ଼ାଦାୟକ ହେଇଥାନ୍ତୁ ନା କାହିଁକି, ଶନି ଗ୍ରହ ଶାନ୍ତି ହେଇଯାଆନ୍ତି। ତେଣୁ ଏଠି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବାକୁ ଯାଉଛେ କେଉଁ ପ୍ରକାରର ବାରିଘରେ ଆମେ ଗଛ ଲଗେଇବା, ଆମର ରାଶି ଅନୁସାରେ ଆମେ ଗଛ ଲଗେଇବା ଏବଂ ଏହାର ବିଶେଷ ଉପକାରିତାକୁ ଆମେ ପାଇପାରିବା ଏବଂ ଆମର ଘରର ଚତୁଃପାର୍ଶ୍ୱ ବିଭିନ୍ନ ପ୍ରକାର ବୃକ୍ଷଲତାରେ, ଫଳ ପୁଷ୍ପରେ ବିମଣ୍ଡିତ ହୋଇ ଆମର ପରିବେଶକୁ ଅତି ସୁନ୍ଦର କରି ଗଢ଼ି ତୋଳିବ। ଏହି ପ୍ରସଙ୍ଗ ଉପରେ ଆଜି ଆମେ କଥା ପ୍ରବାହକୁ ଆଗକୁ ନେଇ ଚାଲିବା। ତେବେ ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ବିଷୟକ ମୋର ଏହି ଐତିହାସିକ ଚ୍ୟାନେଲକୁ ଯଦି ଆପଣମାନେ ନୂଆ କରି ଦେଖୁଛନ୍ତି, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ନିଶ୍ଚିତ ଭାବରେ ମୋର ଭିଡ଼ିଓକୁ ଆପଣ ସବସ୍କ୍ରାଇବ୍ ଟିକେ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଭୁଲ ଢଙ୍ଗରେ ଗଛ ଲଗେଇଲେ, ଭୁଲ ତରିକାରେ ବା ଭୁଲ ଢଙ୍ଗରେ ଗଛ ଲଗେଇଲେ ବିନା କାରଣରେ ଜୀବନରେ ବିଭିନ୍ନ ଦୁର୍ଭାଗ୍ୟ ଆସିପାରେ। ଧ୍ୟାନ ଦେବେ ଦର୍ଶକ ବନ୍ଧୁ, ଆମର ଘରର ବାସ୍ତୁ କ୍ଷେତ୍ର ମଧ୍ୟ ପ୍ରଭାବିତ ହେଇପାରେ। ତେଣୁ ଭୁଲ ଢଙ୍ଗରେ, ଭୁଲ ଭାବରେ ଆମେ ଗଛ ଲଗେଇବା ନାହିଁ, କାରଣ ଏହା ଆମ ଜୀବନରେ ଦୁର୍ଭାଗ୍ୟକୁ ଆମନ୍ତ୍ରଣ କରିପାରେ, ଆମର ବାସ୍ତୁ କ୍ଷେତ୍ରକୁ ମଧ୍ୟ ପ୍ରଭାବିତ କରିପାରେ। ତେବେ ଯେତେବେଳେ ଆମେ ଗଛ ଲଗେଇବା, ସେତେବେଳେ କେଉଁ ଉଦ୍ଦେଶ୍ୟରେ ଆମେ ଗଛ ଲଗାଉଛେ, କେଉଁ ଗ୍ରହ ପାଇଁ ଆମେ ଗଛ ଲଗାଉଛେ, ଏଥିପାଇଁ ବିଶେଷ ଧ୍ୟାନ ଦେବା ଜରୁରୀ। ଦର୍ଶକ ବନ୍ଧୁ, ଘରର ଆବଶ୍ୟକତା ପାଇଁ ବା ଗ୍ରହ ଶାନ୍ତିର ଆବଶ୍ୟକତା ପାଇଁ ବା ଗ୍ରହ ଶାନ୍ତି ଉଦ୍ଦେଶ୍ୟରେ ଆମେ ଯେଉଁ ଗଛ ଲଗେଇବା, ସେ ଗଛ ଗୁଡ଼ିକ ଲଗେଇବାର ବିଧିବିଧାନ ସମ୍ପର୍କରେ ମଧ୍ୟ ଆମେ ଜାଣିବା ଦରକାର। ଆସନ୍ତୁ ଜାଣିବା। ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ କେବେ ହେଲେ ଗଛ ଲଗାନ୍ତୁ ନାହିଁ। ଯଦି ଆପଣଙ୍କ ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ଆପଣ ଗଛ ଲଗାନ୍ତି, ତାହେଲେ ବାସ୍ତୁଶାସ୍ତ୍ର ଆଧାରରେ ଦ୍ୱାର ଭେଦ ଦୋଷ ଲାଗିବ। ତେଣୁ ଦ୍ୱାର ଭେଦ ଦୋଷ ନ ଲାଗିବା ପାଇଁ ଆମେ ଦ୍ୱାର ମୁହଁ ଆଗରେ କେବେ ହେଲେ ଗଛ ଲଗେଇବା ନାହିଁ। ସୂର୍ଯ୍ୟାସ୍ତ ସମୟରେ ବା ସୂର୍ଯ୍ୟ ଉଦୟ ସମୟରେ ଆମେ ଗଛ ଲଗେଇବା ଦରକାର। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ସୂର୍ଯ୍ୟାସ୍ତ ସମୟରେ, ସୂର୍ଯ୍ୟ ଯେତେବେଳେ ବୁଡ଼ିଯିବାକୁ ଯାଉଥିବେ ଅପରାହ୍ନ ସମୟରେ, କିମ୍ବା ସୂର୍ଯ୍ୟ ଯେତେବେଳେ ଉଦୟ ହେଉଥିବେ, ସେହି ସମୟରେ ଆମେ ଗଛ ଲଗେଇବା ଦରକାର। କ୍ଷୀର ଜାତୀୟ ଗଛ, କଣ୍ଟା ଜାତୀୟ ଗଛ ଏଗୁଡ଼ିକ କେବେ ହେଲେ ଆମେ ଘର ବାରିରେ ଲଗେଇବା ନାହିଁ। ବେଶୀ ବିଶାଳକାୟ ବୃକ୍ଷ, ଯେଉଁ ବୃକ୍ଷ ଗୁଡ଼ିକ ବଢ଼ିଲେ ଅତ୍ୟନ୍ତ ବିଶାଳକାୟ ଦ୍ରୁମରେ ପରିଣତ ହୁଅନ୍ତି, ସେ ପ୍ରକାରର ଗଛ ଗୁଡ଼ିକ ଆମ ଘର ପାଖରେ, ଘରର ଚତୁଃପାର୍ଶ୍ୱରେ ଆମେ କେବେ ହେଲେ ଲଗେଇବା ନାହିଁ। କାରଣ ଆମର ଯେ ପୂର୍ବ ଦିଗରେ ଯଦି ବିଶାଳକାୟ ଗଛଟିଏ ରହୁଛି, ଏହା ସୂର୍ଯ୍ୟାଲୋକକୁ ଅଟକେଇ ଦେଇଥାଏ, ଗଛର ଛାଇ ଆମର ଘର ଉପରେ ପଡ଼ିଥାଏ ବା ସୂର୍ଯ୍ୟାସ୍ତ ସମୟରେ ଆମର ପଶ୍ଚିମ ଦିଗରେ ଯେତେବେଳେ ସୂର୍ଯ୍ୟ ଅସ୍ତ ହୁଅନ୍ତି, ଅସ୍ତ ଯାଆନ୍ତି, ସେତେବେଳେ ଆମର ଖରାକୁ ବା ସୂର୍ଯ୍ୟ ରଶ୍ମିକୁ ସେ ଅବରୋଧ କରିଥାଏ ବା ତା ଛାଇ ଆମ ଘର ଉପରେ ପଡ଼ିଥାଏ। ତେଣୁ ଏଇଥିପାଇଁ ଆମର ଘରର ପୂର୍ବ ପଟରେ କିମ୍ବା ପଶ୍ଚିମ ପଟରେ ଆମେ କେବେ ହେଲେ ବିଶାଳକାୟ ଦ୍ରୁମ ବା ଗଛ ଲଗେଇବା ନାହିଁ। ଆଉ ଉତ୍ତର ଦକ୍ଷିଣରେ ମଧ୍ୟ ଆମେ ବିଶାଳକାୟ ଗଛ ଲଗେଇବା ନାହିଁ। କାରଣ ଏହାର ବୈଜ୍ଞାନିକ କାରଣ ରହିଛି। ହୁଏତ ବଜ୍ରାଘାତର ଭୟ ରହିଥାଏ। ବଡ଼ ବଡ଼ ବୃକ୍ଷ ଗୁଡ଼ିକ ଉପରେ ସାଧାରଣତଃ ବଜ୍ରାଘାତର ସମ୍ଭାବନା ଅଧିକ ରହିଥାଏ। ତା ଛଡ଼ା ବଡ଼ ବଡ଼ ଗଛ ଗୁଡ଼ିକର ଯେଉଁ ଚେର ଗୁଡ଼ିକ, ସେଗୁଡ଼ିକ ଆମର ଘରର ମୂଳଦୁଆ ଭିତରକୁ ଆସି ଆମ ଘରର ବା ସେମାନଙ୍କର ଡାଳ ବା ସେମାନଙ୍କର ପବନରେ କିମ୍ବା ବାତ୍ୟାରେ ସେମାନଙ୍କର ଡାଳ ପତ୍ର ଗୁଡ଼ିକ ଆମ ଘର ଉପରେ ଭାଙ୍ଗି ପଡ଼ିବାର ସମ୍ଭାବନା ମଧ୍ୟ ରହିଥାଏ। ତେଣୁ ଏଇସବୁ ଦୃଷ୍ଟିକୋଣରୁ ଆମର ଯେ ବିଶାଳକାୟ ଗଛ ଗୁଡ଼ିକ, ଏହା ଘରଠାରୁ ଅନ୍ତତଃ ପକ୍ଷେ 100 ମିଟର ଦୂରରେ ରହିବା ଦରକାର। ତେବେ ବିନା ସୁଗନ୍ଧ ଫୁଲ ଗଛ ଗୁଡ଼ିକ ଘର ଭିତରେ କେବେ ହେଲେ ଲଗାନ୍ତୁ ନାହିଁ। ମୁଁ ଦେଖିଛି ଅନେକ ଲୋକମାନଙ୍କର ଘରେ ବାଲକୋନି ମାନଙ୍କରେ ଫୁଲ କୁଣ୍ଡରେ, ଆମର ମାଟି କୁଣ୍ଡରେ ସାଧାରଣତଃ ଫୁଲ ଗଛ ଗୁଡ଼ିକ ଲଗେଇଥାନ୍ତି। ଏଇ ଫୁଲ ଗଛ ଗୁଡ଼ିକ ଆମେ ଯେତେବେଳେ ଲଗଉ, ସେତେବେଳେ ଆମେ ଧ୍ୟାନ ଦେବା ଦରକାର ଯେ ଘର ଭିତରେ ଆମେ ରଖୁଛେ, ବାଲକୋନିରେ ଆମର ରଖୁଛେ, ସେଗୁଡ଼ିକ ସୁଗନ୍ଧଯୁକ୍ତ ଫୁଲ ହେଇଥିବା ଦରକାର। ତେବେ ସୁଗନ୍ଧିତ ଫୁଲ ଗଛ ଆମର ଘର ଭିତରେ ରଖିବା ଭଲ। ଫଳ ଫୁଲ ବାଲା ଗଛ ଆମର ଘରର ଚତୁଃପାର୍ଶ୍ୱରେ ଆମେ ଲଗେଇବା ଭଲ। ଯଦି କଦଳୀ ଗଛ ଆପଣ ଲଗାଉଛନ୍ତି, ତାହେଲେ ଏହା ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ବା ଘରର ମୁଖ୍ୟ ଦ୍ୱାରର ଉଭୟ ପାର୍ଶ୍ୱରେ କେବେ ହେଲେ କଦଳୀ ଗଛ ଲଗାନ୍ତୁ ନାହିଁ। ଗଛ ଲଗେଇବା, ଗଛ ଆମେ ଯେଉଁ ଲଗାଉଛେ, ସେ ଖାଲି ଗଛଟେ ଲଗେଇଦେଲେ ଯେ ହବ ତା ନୁହେଁ। ଏ ଗଛର ଆମେ ଯତ୍ନ ନେବା ଦରକାର। ଏ ଗଛକୁ ଆମେ ପ୍ରତିଦିନ ପାଣି ଦେବା, ଗଛର ଯତ୍ନ ନେବା। ଗଛ ଯେତେ ହୃଷ୍ଟପୃଷ୍ଟ ହେଇ ବଢ଼ିବ, ଫୁଲ ଫଳ ଧରିବ, ଆମର ଭାଗ୍ୟ ଆକାଶରେ ଯେଉଁ ରହିଛି ସବୁ ସମସ୍ୟା ତାହା ଦୂରୀଭୂତ ହେବ, ଗ୍ରହ ଅନୁକୂଳ ଅବସ୍ଥାକୁ ଆସିବ ଏବଂ ଆମେ ଭାଗ୍ୟଶାଳୀ ହେଇପାରିବା ଏବଂ ଧନବାନ ମଧ୍ୟ ହେଇପାରିବା। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଗକୁ ଆଲୋଚନା କରିବି ରାଶି ଅନୁସାରେ ଆପଣ କେଉଁ ପ୍ରକାର ଗଛ ଘର ବାରିରେ ଲଗେଇବେ। ଦର୍ଶକ ବନ୍ଧୁ, ଏଇ ଗଛ ଗୁଡ଼ିକ ଯଦି ଆମେ ଲଗେଇ ଦେଇକି ଏହାର ଯତ୍ନ ନ ନେବା, ଏ ଗଛ ଗୁଡ଼ିକ ଶୁଖିଯିବ, ଝାଉଁଳିଯିବ, ଗଛ ଗୁଡ଼ିକ ମରିଯିବ। ତାହେଲେ ନିଶ୍ଚିତ ଆମର ସୌଭାଗ୍ୟ ଆସିବା ପରିବର୍ତ୍ତେ ଦୁର୍ଭାଗ୍ୟକୁ ଆମେ ଆମନ୍ତ୍ରଣ କରିବା। ତେବେ ଆଉ ସମୟ ଡେରି କରିବାନି, ଜାଣିବା ରବି ଗ୍ରହ। ରବି ଗ୍ରହ ଯଦି ଆପଣଙ୍କର ଜନ୍ମ ଜାତକରେ ଖରାପ ସ୍ଥିତିରେ ଅଛନ୍ତି, ତାହେଲେ ଏପରି କ୍ଷେତ୍ରରେ ଆପଣ ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ, ଆପଣ ମୁଖ୍ୟ ଦ୍ୱାରର ଆଖପାଖରେ, ସିଧା ମୁଖ୍ୟ ଦ୍ୱାର ସମ୍ମୁଖରେ ନୁହେଁ, କାରଣ ମୁଖ୍ୟ ଦ୍ୱାର ସମ୍ମୁଖରେ ରଖିଲେ ଦ୍ୱାର ଭେଦ ଦୋଷ ଲାଗିବ। ତେଣୁ ଆପଣଙ୍କ ଘରର ସାମ୍ନା ପଟରେ କୌଣସି ସ୍ଥାନରେ ଆପଣ ଗୋଟେ ମନ୍ଦାର ଫୁଲର ଗଛଟିଏ ଲଗେଇ ଦିଅନ୍ତୁ ଏବଂ ଏଇ ମନ୍ଦାର ଫୁଲ ଗଛର ଆପଣ ଯତ୍ନ ନିଅନ୍ତୁ। ଆପଣଙ୍କର ରବି ଗ୍ରହ ସର୍ବଦା ଅନୁକୂଳ ଅବସ୍ଥାରେ ରହିବେ। ଯଦି ଆପଣଙ୍କର ଚନ୍ଦ୍ରଗ୍ରହ ଅଶୁଭ ସ୍ଥିତିରେ ଅଛନ୍ତି, ଅଶୁଭ ଫଳ ପ୍ରଦାନ କରୁଛନ୍ତି, ତାହେଲେ ଚନ୍ଦନ ଗଛ, ଶ୍ୱେତ ଚନ୍ଦନ, ଧଳା ଚନ୍ଦନ, ଚନ୍ଦନ ଗଛଟିକୁ ଆପଣ ଘରର ପଛପଟରେ, ଆପଣଙ୍କର ଦାଣ୍ଡ ଦୁଆର ଗୋଟେ ଅଛି, ଆଉ ଗୋଟେ ବାରି ଦୁଆର ଅଛି, ଗୋଟେ ମୁଖ୍ୟ ଦ୍ୱାର ପ୍ରବେଶ ଦ୍ୱାର ରହିଛି, ଗୋଟେ ପ୍ରସ୍ଥାନ ଦ୍ୱାର ମୁହଁ ରହିଛି। ତେଣୁ ଆପଣଙ୍କ ବାରିପଟେ ପ୍ରସ୍ଥାନ ଦ୍ୱାର ଯେଉଁ ରହିଛି, ଆପଣଙ୍କର ବାରିପଟେ ବା ଘରର ପଛପଟରେ ଆପଣ ଚନ୍ଦନ ଗଛଟିଏ ଲଗାନ୍ତୁ। ଯଦି ଚନ୍ଦନ ଗଛଟିଏ ଆପଣ ନ ଲଗାଉଛନ୍ତି, ଏହା ପରିବର୍ତ୍ତେ ଆପଣ ଧଳା ଫୁଲ ଫୁଟୁଥିବାର କୌଣସି ପ୍ରକାର ଗଛ ଆପଣ ଲଗେଇ ପାରନ୍ତି। ମଙ୍ଗଳ ଗ୍ରହକୁ ଶାନ୍ତି କରିବା ପାଇଁ ଆପଣ ଘରର ପଛପଟରେ ଆପଣ ଅଁଳା ଗଛଟିଏ ନିଶ୍ଚିତ ଲଗାନ୍ତୁ। ବୁଧ ଗ୍ରହ, ଆପଣଙ୍କ ଘରର ଦ୍ୱାର ମୁହଁ ଯେଉଁ ଦିଗକୁ ହୋଇଥାଉ ନା କାହିଁକି, ଆପଣଙ୍କର ଘର ପଛପଟରେ ଯେଉଁ ଖାଲି ସ୍ଥାନ ରହିଛି, ସେହି ସ୍ଥାନରେ ଆପଣ ଅଁଳା ଗଛଟିଏ ଲଗାନ୍ତୁ ମଙ୍ଗଳ ଗ୍ରହକୁ ଶାନ୍ତି କରିବା ପାଇଁ। ଯଦି ବୁଧ ଗ୍ରହକୁ ଶାନ୍ତି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କିଛି ସ୍ଥାନରେ ଆପଣ ସବୁଜ ଘାସ ଗାଲିଚା ସୃଷ୍ଟି କରନ୍ତୁ। ଏହାଦ୍ୱାରା ଆପଣଙ୍କର ବୁଧ ଗ୍ରହ ଅନୁକୂଳ ଅବସ୍ଥାକୁ ଆସିବ। ଯଦି ବୃହସ୍ପତି ଗ୍ରହକୁ ଅନୁକୂଳ ଅବସ୍ଥାକୁ ଆଣିବାକୁ ଚାହୁଁଛନ୍ତି, ତାହେଲେ କଦଳୀ ଗଛଟିଏ ଆପଣ ଘରର ପଛପଟରେ ଲଗାନ୍ତୁ। କଦଳୀ ଗଛ କେବେ ହେଲେ ଘରର ସାମ୍ନା ପଟରେ ଲଗେଇବେ ନାହିଁ। ଶୁକ୍ର ଗ୍ରହକୁ ଅନୁକୂଳ ଅବସ୍ଥାକୁ ଆଣିବାକୁ ଚାହୁଁଛନ୍ତି, ଗଙ୍ଗଶିଉଳି ଗଛଟିଏ ଲଗାନ୍ତୁ ବା ପାରିଜାତ ଫୁଲର ଗଛଟିଏ ଆପଣ ଲଗାନ୍ତୁ। ଶନି ଗ୍ରହକୁ ଶାନ୍ତି କରିବାକୁ ଚାହୁଁଛନ୍ତି, ଶମି ଗଛ ଘରର ମୁଖ୍ୟ ଦ୍ୱାରର ଉଭୟ ପାର୍ଶ୍ୱରେ ଯେକୌଣସି ସ୍ଥାନରେ, ଘର ସମ୍ମୁଖରେ ନୁହେଁ, ଘର ସମ୍ମୁଖର ଆଖପାଖରେ କୌଣସି ସ୍ଥାନରେ ଆପଣ ଲଗେଇ ଦିଅନ୍ତୁ ଶମି ଗଛଟିଏ। ନିଶ୍ଚିତ ଆପଣଙ୍କର ଶନି ଗ୍ରହ ସବୁଦିନ ପାଇଁ ଅନୁକୂଳ ଅବସ୍ଥାରେ ରହିବେ, ଶନି ଶାନ୍ତି ରହିବେ। ରାହୁକେତୁ ଗ୍ରହଙ୍କ ପାଇଁ ଆପଣ ତୁଳସୀ ଗଛଟିଏ ଘରର ବ୍ରହ୍ମସ୍ଥଳରେ, ଅର୍ଥାତ୍ ଯଦି ଆପଣଙ୍କ ଘରର ମଝିରେ ଆପଣ ଏହାକୁ କୌଣସି ପ୍ରକାର ଲଗେଇବାର ସୁବିଧା ରହିଛି, ଲଗେଇ ପାରିବେ ବା ଛାତ ଉପରେ ଆପଣ ଯଦି ଗଛଟିକୁ ବଞ୍ଚେଇ ରଖିପାରିବେ, ତାହେଲେ ଲଗାନ୍ତୁ। ଆପଣ ଐଶାନ୍ୟ କୋଣରେ ମଧ୍ୟ ଏଇ ତୁଳସୀ ଗଛଟିକୁ ଲଗେଇ ପାରିବେ। ତେବେ ମୋର ଭିଡ଼ିଓ ବିସ୍ତୃତ ହେଇଯାଉଥିବା ଏଇ ବିଷୟରେ ଆଲୋଚନା କଲେ ଏଇ ଗଛ ଲତା ଏବଂ ଗ୍ରହ ସହିତ ଆମର ଭାଗ୍ୟ ଭବିଷ୍ୟତର ସମ୍ପର୍କ, ଏଇସବୁ ବିଷୟ ଉପରେ ଯଦି ଆମେ ଆଲୋଚନା କରିବା, ଆଲୋଚନା ତ ବହୁତ ବ୍ୟାପକ ହେଇଯିବ। ମୋର ଭିଡ଼ିଓ ବିସ୍ତୃତ ହେଇଯାଉଥିବା କାରଣ ହେତୁ ମୁଁ ଖୁବ୍ ସଂକ୍ଷିପ୍ତରେ ଆଜି ଆଲୋଚନା କଲି ଆମର ନବଗ୍ରହକୁ ଶାନ୍ତି କରିବା ପାଇଁ କେଉଁ କେଉଁ ଗଛ ଗୁଡ଼ିକ ଆମ ବାରିଘରେ ଆମେ ଲଗେଇବା ଏବଂ ଆମେ ଭାଗ୍ୟଶାଳୀ ହେଇପାରିବା, ଧନବାନ ହେଇପାରିବା, ଆମେ ସୌଭାଗ୍ୟ ପ୍ରାପ୍ତି ହେଇପାରିବା। ଆଜିର ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା ଦର୍ଶକ ବନ୍ଧୁ? ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ଜ୍ୟୋତିର୍ବିଦ ସୁଧୀର। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।